ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା, ଯୋଜନା ପାଇଁ ଅର୍ଥ ଆସୁଛି। ହେଲେ ପ୍ରକୃତରେ କ'ଣ ସବୁ ହିତାଧିକାରୀ ଯୋଜନାର ଲାଭ ପାଆନ୍ତି? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଯିବାକୁ ପଡ଼ିବ କୋରାପୁଟ କୁନ୍ଦୁରାର ଯୋଡ଼ାମ୍ବ ଗାଁ। ଭଙ୍ଗା ଦଦରା ଘରେ ପିଲା ଛୁଆଙ୍କୁ ଧରି ପଡ଼ିଛନ୍ତି ଡମୁ ପରଜା।
ଚାଳ ଛପରରେ କଣା, ବାଧ୍ୟ ହୋଇ ପଲିଥିନ୍ ପକାଇଛନ୍ତି। ଠାଏ ଠାଏ କାନ୍ଥ ଭାଙ୍ଗି ଯାଇଛି, ଆଉ କେଉଁଠି ଜମା ହିଁ କାନ୍ଥ ନାହିଁ। ବାଉଁଶ କାଠ କେତେଟା ଥୁଆ ହୋଇଛି ଯାହା। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଆନ୍ତି। ଏମିତି ଘରେ ପିଲାଛୁଆକୁ ଧରି ପଡ଼ି ରହିଛନ୍ତି କୋରାପୁଟ କୁନ୍ଦୁରା ଯୋଡ଼ାଆମ୍ବ ଗାଁର ଡମୁ ପରଜା। ଯେଉଁଠି ରୋଷେଇ ସେଇଠି ଖିଆପିଆ ଏବଂ ସେଇଠି ଶୁଆବସା। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ଉପରୁ ପାଣି ଗଳେ, ଦି ପାଖରୁ ଛିଟିକା ମାରେ। ଟିକେ ପବନ ହେଲେ କାନ୍ଥରୁ ମାଟି ଅତଡ଼ା ଖସେ। ଜୋରେ ବର୍ଷା ପବନ ହେଲେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନିଅନ୍ତି ପୂରା ପରିବାର।
ବୁଲି ବୁତି ଦାରୁ ଏମିତି ବିକିକିନା ଏକା ଆମେ ପିଲାଟିକୁ ଚଳାଇ ଦେଉଛୁ, ବାପାକୁ ଆରେ ଆମର ପିଲା ଛୁଆମାନଙ୍କୁ। ଆରେ ବାପା ମା ବାନ୍ଧିଲା ଘର ତ ବାପା ବି ରହୁଛି, ଆମେ ବି ରହିବା କଥା। ଆରେ କିସ କରିବା, ପଇସା ପତ୍ର ନାହିଁ, କିଛି ନାହିଁ, ଅସୁବିଧାରେ କାଠ କୁଟା ଟିକେ ବିକିକିନା ଏକା ଆସିକିନା ପିଲାଟିକୁ ବଞ୍ଚାଉଛି। ଆରେ ହେଲେ ବି ଏମିତି ଜବର ବର୍ଷା ହେଲା ବୋଲେ ଆମର ବାଡ଼ି ଘରେ ଶୋଇ ଦେଉଛୁ। କିଏ ଶୁଣିବେ ନାହିଁ ଆଜ୍ଞା, ଶୁଣୁନାହାନ୍ତି ତାଙ୍କେ। ଯେତେ କହିଲେ ବି ଆପ୍ଲାଏ କଲେ ବି ତ ହଉନାହିଁ ଆର୍।
ଖାଇବାକୁ ମିଶା ଅସୁବିଧା ଏକା। ଘର ବସଲି ଗଲାନି, ଗୋଟେ ବାଟରେ ସବୁ ଗଲାନି, ଶୋଇବାକୁ ମିଶା ଜାଗା ନାହିଁ। ଜବର ମାରିଲେ ସରି ଅଙ୍ଗନବାଡ଼ି ଘର ଯାଇ ଶୋଇଲୁନି। ଘର ମନ ତ ଲେଖାଇ ଲେଖାଇ ତାକଲୁ, ଅଫଲା କରି କରି ତାକଲୁ। କେମିତି ଆମେ ବିଜି ବିଜି ବସିଲା ଘରେ ରହିବୁ କି ଚାଫାଇ ମରିଯିବୁ ଆମେ। ଆମର ଦୁଃଖ କଷ୍ଟ ବେଶୀ କଷ୍ଟ ହେଲୁନି ଆମେ। ସରକାର ମିଶା କ'ଣଟା ଦେଖଲାଇନି ସିନା, କେତେ ଥର ଲେଖାଇଲୁନି, ଘରକେ ଦେଖତ ନାଇଁ କି ଲୋକକେ ଦେଖତ ନାଇଁ।
ସ୍ତ୍ରୀ, ଦୁଇ ପିଲା ଏବଂ ବାପାଙ୍କ ସହ ଏହି ଘରେ ରୁହନ୍ତି ଡମୁ। କୁଲି ମଜୁରୀ ଲାଗିଲେ ଘରେ ଚୁଲି ଜଳେ। ଘର ପାଇଁ ସମ୍ବଳ କେଉଁଠୁ ଆସିବ? ଭୋକ ଉପାସରେ ରହି 2000 ଟଙ୍କା ଦେଇ ପଲିଥିନ୍ କିଣି ଆଣିଛନ୍ତି ଡମୁ। ତେବେ ଆବାସ ଯୋଜନାରେ ସାମିଲ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ସ୍ୱାମୀ ସ୍ତ୍ରୀ।
ଖାଇବା ଅସୁବିଧା ଅଛି, ରାନ୍ଧାବଢ଼ା ଅସୁବିଧା ଅଛି, ପାଣି ଟିକେ ଗଳି ଯାଉଛି। ବେଶୀ ପାଣି ହେଲେ ନାଇଁ କି ଆମର ଅଙ୍ଗନବାଡ଼ି ଘର ଗୋଟେ ଅଛି, ସେଠି ଯାଇ ଶୋଉଛନ୍ତି ତାଙ୍କର ଫ୍ୟାମିଲି ଯାକ ସବୁ। ତାଙ୍କର ବାପା ମା ବାନ୍ଧିଲା ଘର ନାଇଁ କି ବେଶୀ ହେଇଛନ୍ତି, ଆରି ବଢ଼ି ଅଦରି ଯାଉଛନ୍ତି। ଜରି ଗୋଟେ କିଣିକିନା ଡାକୁଛନ୍ତି। ଗାଁ ହିସାବରେ ଆମେ କହୁଛନ୍ତି ଘର ଗୋଟେ ମିଳିଥାନ୍ତା ବୋଲେ ହେଇଥାନ୍ତା ବୋଲି କହୁଛନ୍ତି ଯେ ମିଳୁନାହିଁ, ଆର୍ କେମିତି କରିବା?
ଆବାସ ଗୃହ ସାତ ସପନ। ୫ ପ୍ରାଣୀ କୁଟୁମ୍ବ ପାଇଁ କେବେ ସରକାର ପକ୍ଷରୁ ଆବାସ ଗୃହ ମିଳିବ ଏବଂ ସେମାନଙ୍କର ଦୁଃଖ ଦୂର ହେବ, ତାହା ହିଁ ଦେଖିବାକୁ ବାକି ରହିଲା। କୁନ୍ଦୁରା ଜଡ଼ାଆମ୍ବରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।